ଗୋଟେ ଭଲ କଥା, ବିଶେଷ କରି ମହାପ୍ରଭୁ ଆଜିର ଜାଣିବା କଥା। ଆଜି ଏଇ ଯେଉଁ ଜାଣିବା କଥାରେ ଆମେ ଜାଣିବାକୁ ପାଇବା ଯେ ଦିବା ପହୁଡ଼ କ'ଣ। ଆପଣ ଜାଣିଛନ୍ତି, ପହୁଡ଼ କହିଲେ ମହାପ୍ରଭୁଙ୍କର ବିଶ୍ରାମ। ରାତିରେ ଯେତେବେଳେ ମହାପ୍ରଭୁ ବିଶ୍ରାମ ଯାଆନ୍ତି, ତାକୁ ରାତ୍ରି ପହୁଡ଼ କୁହାଯାଏ। ଦିନରେ ଯେତେବେଳେ ବିଶ୍ରାମ ଯାଆନ୍ତି, ତାଙ୍କୁ ଦିବା ପହୁଡ଼ କୁହାଯାଏ। ଅର୍ଥ ଦିବା ପହୁଡ଼ କେତେବେଳେ ହୁଅନ୍ତି? ମହାପ୍ରଭୁଙ୍କର ଦିବା ପହୁଡ଼ କ'ଣ ନା, ଦିବା ପହୁଡ଼ ମହାପ୍ରଭୁ ଦିବସରେ ପ୍ରାତଃ ସକାଳ ଧୂପ, ଯେମିତି ଗୋପାଳ ବଲ୍ଲଭ ସକାଳ ଧୂପ, ତାପରେ ଆପଣମାନଙ୍କ ଭୋଗ ମଣ୍ଡପ, ତାପରେ ମଧ୍ୟାହ୍ନ ଧୂପ। ମଧ୍ୟାହ୍ନ ଧୂପ ଯେତେବେଳେ ମଧ୍ୟ ସମୟରେ ସରିଯାଏ, ବଢ଼ିଯାଏ, ତାପରେ ମହାପ୍ରଭୁ ଟିକେ ବିଶ୍ରାମ କରନ୍ତି। କିନ୍ତୁ ଉତ୍କଳରେ ଅନ୍ୟ ପ୍ରତ୍ୟେକ ସ୍ଥାନରେ ଯେତେ ଦେବଦେବୀ ଅଛନ୍ତି, ସେମାନେ ଦିବସରେ ଟିକେ ଦିବା ପହୁଡ଼ ଯିବା ଦ୍ୱାରା କ'ଣ ହୁଏ? ମହାପ୍ରଭୁ ବିଶ୍ରାମ କରନ୍ତି, ତାଙ୍କ ପୂଜକ ସେବକ ସେମାନେ ମଧ୍ୟ ବିଶ୍ରାମ କରନ୍ତି, ଆଉ ଭକ୍ତମାନେ ମଧ୍ୟ ପୁଣି ଅପରାହ୍ନ ସମୟରେ ଆସି ପହଞ୍ଚନ୍ତି। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଭକ୍ତଙ୍କର ଭିଡ଼ ଏତେ, କାରଣ ବିଶେଷ କରି କାର୍ତ୍ତିକ ମାସରେ ମହାପ୍ରଭୁଙ୍କ ଦିବା ପହୁଡ଼ର ନୀତି ଥାଏ। କିନ୍ତୁ ଯାହା ବି ହଉ, ମହାପ୍ରଭୁ ଭକ୍ତଙ୍କ ଭିଡ଼କୁ ଦେଖି ଆଗେ ତ ସଦାବେଳେ ଦିବା ପହୁଡ଼ ଯାଉଥିଲେ। କ'ଣ ନା ପହଡ଼ ପଡ଼ିଛି, ଆମର ସିଧା ଶୁଦ୍ଧ ସରଳ ଭାଷାରେ ପହଡ଼ ପଡ଼ିଛି। ବଡ଼ ଦେଉଳ ଦେଖୁଛେ, ପତିତପାବନ ବାନାକୁ ଦେଖୁଛେ, ନୀଳଚକ୍ରକୁ ଦେଖୁଛେ, ପକ୍ଷୀ ଗୁଡ଼ିକ କେଡ଼େ ସୁନ୍ଦର ଭାବରେ ଚାରିପଟେ ମାନେ ତାଙ୍କ ଭ୍ରମଣ କରୁଛନ୍ତି। ତେବେ ଏସବୁ ଭିତରେ ଗୋଟିଏ କଥା ଆପଣ ଦେଖିବେ, ଯେଉଁ ଦିବା ପହୁଡ଼, ଏ ଦିବା ପହୁଡ଼ଟି ଏଇଆ ଯେ ମହାପ୍ରଭୁ ଦିନରେ ବିଶ୍ରାମ ନିଅନ୍ତି, କିନ୍ତୁ ଏ ଭକ୍ତମାନଙ୍କୁ ଦେଖି ଯାହା ବିଶ୍ରାମ ନେଇପାରୁନାହାନ୍ତି, ବିଶ୍ରାମ ନ ନେଇପାରୁଥିବାରୁ ମହାପ୍ରଭୁଙ୍କ ପାଖରେ ଭକ୍ତ, କାରଣ କ'ଣ ନା ମୋ ଭକ୍ତ, ମୁଁ ସିନା ବିଶ୍ରାମ କରିନେବି, ମୋ ଭକ୍ତ ମୋତେ ନ ଦେଖିକି ଫେରି ନଯାଉ। କିଏ କେତେ ଦୂରରୁ ଆସିଛି, ସନ୍ଧ୍ୟା ସମୟରେ ସେ ପୁଣି କୁଆଡ଼େ ଯିବ, ତାର ଗାଡ଼ି ମଟର ଧରିକି ଯିବ, ତେଣୁ ମୁଁ ଯଦି ଶୋଇଥିବି ନ ଦେଖିକି ଫେରିଯିବ। ମୁଁ ପଛେ ନ ଶୁଏ, ମୁଁ ପଛେ ବିଶ୍ରାମ ନ ନିଏ, କିନ୍ତୁ ମୋ ଭକ୍ତ ମୋତେ ନ ଦେଖିକି ଫେରି ନଯାଉ। ସେଥିପାଇଁ ମହାପ୍ରଭୁ ଦିବା ପହୁଡ଼ ବିଶେଷ ଭାବରେ ଆଉ ଯାଇପାରୁନାହାନ୍ତି। ନଚେତ୍ ଦିବସରେ ଯେଉଁ ବିଶ୍ରାମ ନିଅନ୍ତି, ଦିନରେ ଯେଉଁ ବିଶ୍ରାମ ନିଅନ୍ତି, ମଧ୍ୟାହ୍ନ ଧୂପ ପରେ ଯେଉଁ ବିଶ୍ରାମ ନିଅନ୍ତି, ତାକୁ ଦିବା ପହୁଡ଼ ବୋଲି କୁହାଯାଏ। ତାପରେ ସେ କେତେବେଳେ ଉଠନ୍ତି ବିଶ୍ରାମରୁ ନା ସନ୍ଧ୍ୟା ଆଳତୀ ବେଳକୁ ଯେତେବେଳେ ଉଠନ୍ତି। ସେଥିପାଇଁ କୁହାଯାଏ, କୋଠ ଭୋଗ ଖିଆ ମୋଚକା ଆଖିଆ ଉଠ ହେ ପହଡ଼ ଭାଙ୍ଗି। ଦିବା ପହୁଡ଼ ପରେ ପଣ୍ଡା ପଡ଼ିଆରି କରନ୍ତି ଗୁହାରି ହେବାକୁ ଚନ୍ଦନ ଲାଗି। ଯଦିଓ ଚନ୍ଦନ ଲାଗି ପ୍ରସଙ୍ଗ ଆସିଛି ଏଠି, ତାଙ୍କ ଭାବରେ ସେ ଭଜନଟିକୁ ଗାଇଛନ୍ତି। ହଁ, ତେଣୁ ଏବେ ସନ୍ଧ୍ୟା ଆଳତୀ, ତାପରେ ସନ୍ଧ୍ୟା ଆଳତୀ। କାହିଁକି ନା ଆମେ ରାତି ପହୁଡ଼ କଥା ଏଥିରେ କହିପାରିବାନି। ରାତି ପହୁଡ଼ ପରେ ପରେ ସକାଳୁ ଯେଉଁ ଉଠନ୍ତି ସେ ମଙ୍ଗଳ ଆଳତୀ, ସେଠି ଆଉ ଚନ୍ଦନ ଲାଗି ନାହିଁ। ଚନ୍ଦନ ଲାଗି ରାତି ନୀତି ଯେଉଁ ସେ ରାତିରେ ମଙ୍ଗଳ ଆଳତୀ, ଆପଣଙ୍କର ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ, ଦ୍ୱିପହରେ ଯେତେବେଳେ ମହାପ୍ରଭୁ ଉଠିବେ ସନ୍ଧ୍ୟା ଆଳତୀ ପରେ ସନ୍ଧ୍ୟା ଧୂପ, ତାପରେ ଚନ୍ଦନ ଲାଗି, ତାପରେ ବଡ଼ ସିଙ୍ଗାର ବେଶ, ବଡ଼ ସିଙ୍ଗାର ଧୂପ, ତାପରେ ପହୁଡ଼, ରାତ୍ରି ପହୁଡ଼ ଇଏ। କିନ୍ତୁ ମଧ୍ୟାହ୍ନ ସମୟରେ ବା ଦିନ ସମୟରେ, ଦିନରେ ଯେଉଁ ବିଶ୍ରାମ ଯାଆନ୍ତି ମଧ୍ୟାହ୍ନ ଧୂପ ପରେ, ତାକୁ ଦିବା ପହୁଡ଼ ବୋଲି କୁହାଯାଏ। ତେବେ ଆଜିର ଇଏ କଥା ପ୍ରବାହକୁ ଏଇଠି ଆମେ ସାଙ୍ଗ କରିବା। କାର୍ତ୍ତିକ ମାସଟି ମିଛ କହିବାନି, କଳି ତକରାଳ ଘରେ କରିବାନି, ପାଟି ଗୋଳ କରିବା ନାହିଁ, ଆମିଷ ଇତ୍ୟାଦି ଦ୍ରବ୍ୟ ସ୍ପର୍ଶ କରିବା ନାହିଁ, ପିଆଜ ରସୁଣ ଉଷୁନା ଆଇଁଷ ଠାରୁ ଦୂରରେ ରହିବାକୁ ଚେଷ୍ଟା କରିବା, ଆଉ ସାତ୍ୱିକ ଶୁଦ୍ଧ ସାତ୍ୱିକ ଭୋଜନ କରିବା, ମହାପ୍ରଭୁଙ୍କୁ ସମର୍ପଣ କରି ନୈବେଦ୍ୟ କରି ତାଙ୍କୁ ଭୋଗ ଲଗେଇକି ଆମେ ଗ୍ରହଣ କରିବା, ତାହେଲେ ଆଉ ପ୍ରାତଃ ସ୍ନାନ କରିବା, କାର୍ତ୍ତିକ ମାସର ଫଳ ଅନାୟାସରେ ଆମେ ପାଇପାରିବା। ଏଥର ଏଇଠି ଆମେ ଆଜିର କଥାକୁ ସାଙ୍ଗ କରିବା ଏବଂ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ଭଜନ ଶ୍ରବଣ କରିବା। ଆଉ କିଛି ସମୟ ପରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ସାମିଲ ହେବା। ସାମିଲ ହେବେ ନା ନାହିଁ ଆଜ୍ଞା? ତାହେଲେ କ'ଣ କହିବା ଏକ ସ୍ୱରରେ ଆନନ୍ଦ ମନରେ? ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।